ପୁରୀ ଜିଲ୍ଲାକୁ ପ୍ରବେଶ ମନା। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଶେଷ ହୋଇଥିବା ବେଳେ କାଲିଠୁ ପୁରୀ ଜିଲ୍ଲାକୁ ପ୍ରବେଶ କଟକଣା ଲାଗୁ ହୋଇଛି। ଜୁଲାଇ ୩୧ ପର୍ଯ୍ୟନ୍ତ ପୁରୀ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ବିନା କାରଣରେ କେହି ପୁରୀ ନ ଆସିବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ଜରୁରୀ କାମରେ ଆସିବାକୁ ହେଲେ ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ପୁରୀକୁ ଥିବା ତିନିଟି ରାସ୍ତାରେ ନାକାବନ୍ଦୀ କରି ଯାଞ୍ଚ କରାଯିବ। ପୁରୀ ଭୁବନେଶ୍ୱର, ପୁରୀ ଅସ୍ତରଙ୍ଗ ଏବଂ ପୁରୀ ଜଗନ୍ନାଥ ସଡ଼କରେ କଡ଼ାକଡ଼ି ଯାଞ୍ଚ ହେବ। ପ୍ରବେଶ କରୁଥିବା ଲୋକଙ୍କୁ ସେଠାରେ ତଥ୍ୟ ଦେବାକୁ ପଡ଼ିବ। ଯାଞ୍ଚ ବେଳେ ଆବଶ୍ୟକ ନଥିବା ଲୋକଙ୍କୁ ଛଡ଼ାଯିବ ନାହିଁ। ଆସନ୍ତାକାଲିଠାରୁ ପୁରୀରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ କରାଯିବ। ନିୟମ ଭାଙ୍ଗିଲେ ଜରିମାନା ଆଦାୟ କରାଯିବ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ନିଷ୍ପତ୍ତି ନେଇଛୁ କି ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକ ବିନା କାମରେ ଆସନ୍ତି ବୁଲିବା ପାଇଁ, ଆମର କଟକ ହଉ କି ଭୁବନେଶ୍ୱର ହଉ କି ବେରହମପୁର ହଉ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, ଆଡ଼ଭାଇଜରୀ ଅଛି କି ସେ ବୁଲିବା ହିସାବରେ ଆସିବେନି। ବହୁତ ହି ନିହାୟତ କାମ ହେଲେ ପୁରୀରେ ସେ ଆମର ନାକା ଲାଗିବ और ନାକାରେ ତାଙ୍କର ରେଜିଷ୍ଟ୍ରେସନ୍ କରିକି ଆସିପାରିବେ, କ୍योंकि ଆମେ ଯେଉଁ ଦେଖୁଛୁ ଟ୍ରେଣ୍ଡ, କଟକରେ ବି ବେଶୀ ବାହାରୁଛି, ଭୁବନେଶ୍ୱରରେ ବି ବାହାରୁଛି, ବେରହମପୁରରେ ବି ଗୁଡ଼ାଏ କେସ୍ ବାହାରୁଛି। ସେଇ ଦିନରେ ଆମେ 31 ଜୁଲାଇ ଯାଏଁ ଏଇ କଟକଣା ଆରାଇଭାଲ୍ ଅନ୍ ଆର୍ ଡିଷ୍ଟ୍ରିକ୍ଟ ନିଶ୍ଚୟ ଆମେ ଚେକ୍ କରିବୁ।